ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଯାହା ବର୍ତ୍ତମାନ ରାଜଭବନ ଅଭିମୁଖେ ସେ ଯାଇଛନ୍ତି। କିଛି ସମୟ ପୂର୍ବରୁ ଆପଣ ଯେମିତି ବ୍ରେକ୍ ପୂର୍ବରୁ ଦୃଶ୍ୟ ଦେଖୁଥିଲେ, ତେବେ ବିମାନ ବନ୍ଦରରେ ପହଞ୍ଚିବାର ଇଏ ହେଉଛି ଦୃଶ୍ୟ। ଯେତେବେଳେ ଭୁବନେଶ୍ୱରରେ ମହାମହିମ ରାଷ୍ଟ୍ରପତି ପହଞ୍ଚିଥିଲେ, ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଯାହା ଆଜିର ରହିଛି, ଆଜି ବିଧାନସଭା ପାଇଁ ମଧ୍ୟ ଗୋଟିଏ ବଡ଼ ଦିନ କହିଲେ ଭୁଲ ହେବ ନାହିଁ, କାରଣ ଆଜି ସମ୍ବୋଧନ କରିବେ ବିଧାନସଭା ଗୃହକୁ। ତ ନିଶ୍ଚିତ ଭାବରେ ତାକୁ ନେଇକି ମଧ୍ୟ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ ବିମାନ ବନ୍ଦରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହା କିଛି ସମୟ ପୂର୍ବରୁ ଆସି ରାଷ୍ଟ୍ରପତି ପହଞ୍ଚିଥିଲେ ବିମାନ ବନ୍ଦରରେ, ତାଙ୍କୁ ବିପୁଳ ସ୍ୱାଗତ ମଧ୍ୟ କରାଯାଇଥିଲା। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଏବଂ ଯେତେବେଳେ ବି ଓଡ଼ିଶା ଗସ୍ତରେ ଆସନ୍ତି, ଗୋଟିଏ ତାଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥାଏ। ଯାହା କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ମଧ୍ୟ ଚିତ୍ର ଦେଖାଉଥିଲୁ ଯେ ପାରମ୍ପରିକ ନୃତ୍ୟ ବାଦ୍ୟରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ବିମାନ ବନ୍ଦରରୁ ତାଙ୍କ କାରକେଡ୍ ବାହାରିଥିଲା, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ହେଉଛି ଦୃଶ୍ୟ। ତେବେ ବିମାନ ବନ୍ଦରରୁ ଯେତେବେଳେ ବାହାରିଥିଲେ, ପରବର୍ତ୍ତୀ ସମୟରେ ସେ ରାଜଭବନ ଅଭିମୁଖେ ଯାଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏଜି ଛକରେ, ଏହା ହେଉଛି ଦୃଶ୍ୟ। ବିମାନ ବନ୍ଦରରୁ ବାହାରିକି ଆସିବା ପରେ ଏଜି ଛକରେ ଏ ହେଉଛି ଦୃଶ୍ୟ। ରାଷ୍ଟ୍ରପତିଙ୍କ କାରକେଡ୍ ଆସୁଛି, ତାର ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ, ଯାହା ଆମେ କିଛି ସମୟ ପୂର୍ବରୁ ହେଉଛି ଚିତ୍ର, କାରଣ ଏହାପରେ ରାଜଭବନ ଅଭିମୁଖେ ମଧ୍ୟ ଯାଇଛନ୍ତି ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଏବଂ ଏହାପରେ 4:30 ବେଳକୁ ବିଧାନସଭା ଗୃହକୁ ସମ୍ବୋଧନ କରିବେ, ଯାହା କାର୍ଯ୍ୟକ୍ରମ ରହିଛି। କିନ୍ତୁ ତା ପୂର୍ବରୁ ଇଏ ହେଉଛି ଯାହା ରାଷ୍ଟ୍ରପତି ଆସି ପହଞ୍ଚିବାର ଚିତ୍ର। ବିମାନ ବନ୍ଦରରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତିଙ୍କ କାରକେଡ୍ ଯେଉଁ ଆସୁଛି ଆପଣ ଦେଖୁଛନ୍ତି, ଏହା ହେଉଛି ଭୁବନେଶ୍ୱର ଏଜି ଛକର ଦୃଶ୍ୟ ଏବଂ ଏହା ହେଉଛି ରାଜଭବନ ନିକଟତର ଯେତେବେଳେ ହେଉଥିଲେ ତାର ଇଏ ହେଉଛି ଦୃଶ୍ୟ। ତ ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ରାଷ୍ଟ୍ରପତି ବିମାନ ବନ୍ଦରରୁ ବାହାରିଲେ, ତାପରେ ଏଜି ଛକର ଦୃଶ୍ୟ ଦେଖୁଥିଲେ, ଆଉ ଧୀରେ ଧୀରେ ଏହା ହେଉଛି ରାଜଭବନ ସମ୍ମୁଖର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ରାଜଭବନ ପାଖାପାଖି ଦୃଶ୍ୟ। ତ କିଭଳି ଭାବରେ କାରକେଡ୍ରେ ଆସିଛନ୍ତି ରାଷ୍ଟ୍ରପତି ବର୍ତ୍ତମାନ ସମୟରେ, ତାର କିଛି ସମୟ ପୂର୍ବରୁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏହାପରେ ରାଜଭବନ ଭିତରକୁ ପ୍ରବେଶ କରିଛନ୍ତି ରାଷ୍ଟ୍ରପତି, ସେଠାରେ କିଛି ସମୟ ରହିବେ ଏବଂ ଏହାପରେ ବିଧାନସଭାର ଗୃହକୁ ସମ୍ବୋଧନ କରିବେ 4:30 ବେଳେ, ଯାହାକି ବିଧାନସଭାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେଉଁ ପୂର୍ବତନ ବିଧାୟକ ରହିଛନ୍ତି ବା ବର୍ତ୍ତମାନ ଯେଉଁ ବିଧାୟକ ରହିଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି ଏଥିପାଇଁ ଏବଂ 3:45 ସୁଦ୍ଧା ସମସ୍ତଙ୍କୁ କୁହାଯାଇଛି ବିଧାନସଭାରେ ପହଞ୍ଚିବେ। 4:20ରେ ଗୋଟେ ସ୍ୱତନ୍ତ୍ର ଫଟୋ ସେସନ୍ ରହିଛି ରାଷ୍ଟ୍ରପତିଙ୍କ ସହିତ ଏବଂ ଏହାପରେ 4:30 ବେଳକୁ ରାଷ୍ଟ୍ରପତି ସମ୍ବୋଧନ କରିବେ ବିଧାନସଭାକୁ। ତ ଇଏ ହେଉଛି ରାଜଭବନକୁ ଯାଉଥିବାର ଦୃଶ୍ୟ, କାରକେଡ୍ ଯାଉଛି ରାଷ୍ଟ୍ରପତିଙ୍କର ରାଜଭବନକୁ, ତାର ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଯାହା ଏଥିରେ ଦେଖୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମେ ଅଧିକ ତଥ୍ୟ ନେବା, ଅନୁଜ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଅନୁଜ ଏଜି ଛକରେ ରହିଛନ୍ତି, ତାଙ୍କଠାରୁ ଜାଣିବା ବର୍ତ୍ତମାନ ସମୟରେ ସେ କ'ଣ ଦୃଶ୍ୟ ଦେଖୁଛନ୍ତି। ଅନୁଜ, ଯେତେବେଳେ ବି ମହାମହିମ ଆସନ୍ତି, ରାଷ୍ଟ୍ରପତି ଆସନ୍ତି, ଗୋଟେ ପାରମ୍ପରିକ ନୃତ୍ୟ ଗୀତରେ ତାଙ୍କୁ ସ୍ୱାଗତ କରାଯାଏ, ସବୁବେଳେ ଆମେ ଏଇ ଦୃଶ୍ୟ ଦେଖି ଆସୁଛୁ। ଆଜି ମଧ୍ୟ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଦେଖିପାରୁଥିଲୁ ରାଜଭବନକୁ ଯାଇଛି ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କ କାରକେଡ୍। ତ ବର୍ତ୍ତମାନ ସମୟର ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ଯଦି ଦେଖିବା ଯୋଉ ସମୟରେ ବି ଓଡ଼ିଶାକୁ କୌଣସି ଅତିଥି ଆସନ୍ତୁ, କୁହାଯାଏ କି ଅତିଥି ଦେବ ଭବ, ସମସ୍ତ ଅତିଥିଙ୍କୁ ଦେବତା ଭଳି ଭାବରେ ଓଡ଼ିଶା ମଧ୍ୟ ଗ୍ରହଣ କରେ। ଆଉ ଇଏ ତ ହଉଛନ୍ତି ଆମ ଓଡ଼ିଆର ଝିଅ, ଓଡ଼ିଶାର ଝିଅ। ଆଉ ଯେ ଓଡ଼ିଶାର ଝିଅ ଏତେ ବଡ଼ ସାମ୍ବିଧାନିକ ପଦବୀରେ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଭାରତର ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟବସ୍ଥା କରାଯାଏ। କିନ୍ତୁ ଯେତେବେଳେ ଓଡ଼ିଶା ସେ ଆସୁଛନ୍ତି, ଓଡ଼ିଶାର ପାରମ୍ପରିକ କଳା ନୃତ୍ୟକୁ ସିଏ ଦେଖିବାର ସୁଯୋଗ ଆଉ ଥରେ ପାଇଛନ୍ତି। ଆମେ ଅଛୁ ଏଜି ଛକରେ, ଆଉ ବିମାନ ବନ୍ଦରରୁ ଏଜି ଛକ ମଧ୍ୟରେ ଯେତିକି ଦୂରତା ଅଛି, ଆଉ ଏଠୁ ରାଜମହଲ, ଏଠୁ ରାଜଭବନ ଯିବା ପାଇଁ ଯେଉଁ ରାସ୍ତା ଅଛି, ଏଇ ରାସ୍ତା ମଝିରେ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିଲା ପାରମ୍ପରିକ ନୃତ୍ୟର। କିଏ ଘୋଡ଼ା ନାଚ କରୁଥିଲେ, କିଏ ବାଘ ନାଚ କରୁଥିଲେ, ଆଉ ଏଭଳି ନାଚ ନୃତ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରାଯାଉଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନେକ ବାର ଓଡ଼ିଶା ଆସିଛନ୍ତି ରାଷ୍ଟ୍ରପତି ହେଲା ପରେ, କିନ୍ତୁ ଯେତେବେଳେ ଆଜି ଆସିଛନ୍ତି, ଆଜି ତାଙ୍କ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ତା ସହିତ ବିଧାନସଭା ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଆଉ ବିଧାନସଭାରେ ଯେଉଁ ବିଧାୟକମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଏକ ସ୍ମରଣୀୟ ଦିନ। କାରଣ ଆଜି ସେ ରାଷ୍ଟ୍ରପତି ହେଲା ପରେ ଓଡ଼ିଶା ବିଧାନସଭାରେ ପ୍ରଥମ ଥର ପାଇଁ କୌଣସି ରାଷ୍ଟ୍ରପତି ଆସିଛନ୍ତି, ଯିଏ ବିଧାୟକମାନଙ୍କ ସହିତ ସମୟ ବିତେଇବେ, ଉଦ୍ବୋଧନ ଦେବେ, ଆଉ ତାଙ୍କ ସହିତ ଯେଉଁ ଫଟୋ ସେସନ ହେବ, ସେ ଫଟୋ ମଧ୍ୟ ଇତିହାସ ହେଇକି ରହିବ। ଓଡ଼ିଶା ବିଧାନସଭା ଇତିହାସରେ ଇଏ ଦିନ ମଧ୍ୟ ସ୍ମରଣୀୟ ହେଇକି ରହିବ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କୌଣସି ଭାରତର କୌଣସି ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଆସୁଛନ୍ତି ବିଧାନସଭା। ଯେଭଳି ଭାବରେ ସାଧାରଣ ଲୋକଙ୍କ ସହିତ ଅନେକ ସମୟରେ ମିଶନ୍ତି ରାଷ୍ଟ୍ରପତି, କାରଣ ରାଷ୍ଟ୍ରପତି ଯେବେ ବି ଆସୁଛନ୍ତି ପ୍ରୋଟୋକଲ ଭାଙ୍ଗିଛନ୍ତି, ଲୋକଙ୍କୁ ଯାଇକି ଭେଟିଛନ୍ତି। ସେ ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ସେ ମୟୂରଭଞ୍ଜ କଥା କୁହନ୍ତୁ ବା ଅନ୍ୟ ଜାଗା କଥା କୁହନ୍ତୁ, ପୁରୀ କଥା ମଧ୍ୟ କୁହନ୍ତୁ, ସେ ଭିଡ଼ ମଧ୍ୟକୁ ଯାଇଛନ୍ତି। ଆଜି କୌଣସି ଲୋକଙ୍କୁ ଭେଟିବାର କୌଣସି କାର୍ଯ୍ୟକ୍ରମ ନାହିଁ, କିନ୍ତୁ ସିଧାସଳଖ ଯେତେବେଳେ ସେ ବିଧାନସଭା ଯାବେ, ବିଧାନସଭାରେ ବିଧାୟକଙ୍କୁ ଭେଟିବେ, ବିଧାୟକଙ୍କ ସହିତ କିଛି ସମୟ ବିତେଇବେ। ଆଉ ବିଧାନସଭାରେ ସେ କ'ଣ ଉଦ୍ବୋଧନ ଦେଉଛନ୍ତି ତାହା ମଧ୍ୟ ଶୁଣିବା ପାଇଁ ସାରା ଭାରତବାସୀ ଅପେକ୍ଷା କରି ରହିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଆଜି ଓଡ଼ିଶା ବିଧାନସଭାରେ ଗୋଟେ ଐତିହାସିକ ଦିନ ହେବ, କାରଣ ଗୋଟେ ରାଷ୍ଟ୍ରପତି ଯିଏକି ଉଦ୍ବୋଧନ ଦେବେ ବିଧାନସଭାରେ ଏବଂ ବିଧାୟକଙ୍କ ସହିତ ସମୟ ବିତେଇବେ, ତାଙ୍କ ସହିତ ମଧ୍ୟ କିଛି ସ୍ମୃତି ବାଣ୍ଟିବେ। ରୁମ୍ ନମ୍ବର 11 ଯାହା ସୁନ୍ଦର ଭାବରେ ସଜାଯାଇଛି, ବିଶେଷ ଭାବରେ ସଜାଯାଇଛି, ତ ତାକୁ ନେଇକି ଅନେକ ସ୍ମୃତି ରହିଛି, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଅନୁଜ ବର୍ତ୍ତମାନ ସମୟରେ। ଏବଂ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି ଯେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚିଥିଲେ, ଆପଣ ମଧ୍ୟ ପୁରା ଚିତ୍ର ଦେଖିଥିଲେ। ତେବେ ଆମ ସହିତ ଯୋଡ଼ି ହେଇକି ଥାନ୍ତୁ ଅନୁଜ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ନିକଟକୁ ଯିବୁ। ଯେମିତିକି ରାଷ୍ଟ୍ରପତି ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ତାପରେ ଯେଉଁ ଦୃଶ୍ୟ ରହିଥିଲା ଆପଣ ଦେଖୁଥିଲେ ଯେ ରାଜଭବନ ଅଭିମୁଖେ ବର୍ତ୍ତମାନ ରାଷ୍ଟ୍ରପତି ଯାଇଛନ୍ତି ଏବଂ ଏହାପରେ ଯେଉଁ ବିଧାନସଭାରେ ତାଙ୍କର ସମ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି 4:30 ବେଳକୁ।